ପରିସ୍ଥିତି ଉପୁଜିଛି, ସେଥିପାଇଁ କିଏ ଦାୟୀ? କାହାକୁ ଆମେ ଦାୟୀ କରିବା? ବର୍ତ୍ତମାନ ସମସ୍ତେ କହୁଛନ୍ତି ଏ ବିଦ୍ୟୁତ ବାଲା ବହୁତ ଗଣ୍ଡଗୋଳ କରୁଛନ୍ତି, ଘରେ ପଶିକି ଲାଇନ୍ ଚେକ୍ କରୁଛନ୍ତି, ସ୍ତ୍ରୀ ଲୋକମାନେ ଥାଆନ୍ତୁ କି ପୁରୁଷ ଲୋକ ନଥାନ୍ତୁ, ପଶିକି ଜୁଲମ କରୁଛନ୍ତି, ବିଦ୍ୟୁତ ଗ୍ରାହକଙ୍କୁ ଶୋଷୁଛି। ତେଣୁ ଆର ପ୍ରତିବାଦ କରିବ କିଏ? ଆର ଦାୟିତ୍ୱଟା ନେବ କିଏ? ଯେଉଁ ପ୍ରତିବାଦ କରାଯିବ, ଆର ଆଗ ଧାଡ଼ିରେ କିଏ ରହିବ? ତେଣୁ ଯାହା ହଉ, ଆଜିର ଆବଶ୍ୟକତାକୁ ନେଇ ବିଦ୍ୟାଧର ଯେଉଁ ପଦକ୍ଷେପଟି ନେଇଛନ୍ତି, ଏଟା ବହୁତ ଧନ୍ୟବାଦର ମାନେ ପାତ୍ର ସେ। ତେଣୁ ଆମେ ତାଙ୍କୁ ଆଜି ବୈଠକରେ ଅଭିନନ୍ଦନ ଜଣାଉଛୁ ଯେ ଏକା ବିଦ୍ୟୁତ ଉପଭୋକ୍ତାମାନଙ୍କ ପାଇଁ ନୁହେଁ, ବର୍ତ୍ତମାନ ଯେତିକ ସ୍ଥାନୀୟ ସମସ୍ୟା, ସେ କୌଣସି ନେତା ପଦବୀରେ ନଥିଲେ ବି ସୁଦ୍ଧା, ଆପଣ ରେଲୱେ ରେଳ ଓଭରବ୍ରିଜ୍ କଥା କୁହନ୍ତୁ, ଗଳି ପୋଲ କଥା କୁହନ୍ତୁ, ଆପଣ ବାଲି ନିଲାମ କଥା କୁହନ୍ତୁ, ଯେକୌଣସି ସ୍ଥାନୀୟ ସମସ୍ୟା ଉପରେ ସେ ଆଗେ ଦେଉଛନ୍ତି ଗୁରୁତ୍ୱ। ସିଏ ବର୍ତ୍ତମାନ କେଉଁ ଦଳ ମତ କଥା ଛାଡ଼ନ୍ତୁ, ଆଜି ତ ସେ ଭାଇ ଆସିଛନ୍ତି, ଏଇ ସେ କହିଲେ ଆମ ବିଜେପି ଦଳର ସମର୍ଥକ, କିଏ ବିଜେଡି ଦଳ, ଆମେ କଂଗ୍ରେସ ଦଳ ସମର୍ଥକ।
ଆମେ
ଆମେ ଟ୍ରେଡ୍ ୟୁନିୟନ କରୁଥିଲୁ, ଶ୍ରମିକ କଂଗ୍ରେସ INTUC ଆମେ ଥିଲୁ, ଏ ଆମର ନାରାୟଣ ଭାଇ ଥିଲେ। ତେଣୁ ଆମେ ହେଲୁ ଶ୍ରମିକଙ୍କ ସ୍ୱାର୍ଥରେ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆମେ କାମ କରୁଛନ୍ତି। ଗୋଟେ କଥା ଥରେ କହିଲେ ମନେ ପଡ଼ୁଛି ଯେ ରବି ରାୟ ଥିଲେ ଯେଉଁ ବାଚସ୍ପତି ଆମ ଲୋକସଭାର, ଓଡ଼ିଶାର ମାନ୍ୟଗଣ୍ୟ ନେତା, ସେ ଆଜି ଗଲେଣି ସ୍ୱର୍ଗପୁରକୁ। ସେ କହିଲେ ଯେଉଁ ଆର୍ଥିକ ସଂସ୍କାର ଉପରେ କହିଥିଲେ, ଆର୍ଥିକ ସଂସ୍କାର ଉପରେ ସେ କହିଥିଲେ ଯେ ଯେଉଁ ଜନସାଧାରଣଙ୍କ ପାଇଁ ଆର୍ଥିକ ସଂସ୍କାର କରାହେଉଛି, ଯଦି ସେ ଜନସାଧାରଣଙ୍କ ବିରୁଦ୍ଧରେ ଗଲା, ସେ ଆର୍ଥିକ ସଂସ୍କାର ମାନେ କିଛି ନାହିଁ। ତେଣୁ ବର୍ତ୍ତମାନ ସେଇ କଥାଟା ମୁଁ ମନେ ପକାଇ ଆପଣଙ୍କୁ ଜଣାଉଛି ଗୋଟେ କଥା, ଯେଉଁ ବର୍ତ୍ତମାନ ଯେଉଁ ଓଡ଼ିଶା ସରକାର ଯେଉଁ ଦେଇଛନ୍ତି, ବିଗତ ସରକାର ହଉ ବା ବର୍ତ୍ତମାନ ସରକାର ହଉ, ଯେଉଁ ଟାଟା କମ୍ପାନୀ ଦେଇଦେଲେ, ଟାଟା କମ୍ପାନୀ ଦେଲେ ବିଦ୍ୟୁତ ବିତରଣ କରିବେ, ଆମଠୁ ଆଦାୟ କରିବେ, କର ଆଦାୟ କରିବେ, ସେମାନେ ଆମକୁ ବିଦ୍ୟୁତ ଦେବେ। କିନ୍ତୁ ଓଡ଼ିଶା ଆଜି ବଳକା ରାଜ୍ୟ। ବିଦ୍ୟୁତ ଯେଉଁ ଉତ୍ପାଦନରେ ଓଡ଼ିଶା ହେଉଛି ବଳକା ରାଜ୍ୟ। କୋଇଲା ଆମର ହେଉଛି, ମାନେ ଆମର ଅନୁଗୁଳ କୁହନ୍ତୁ, ଆପଣ ତାଳଚେର କୁହନ୍ତୁ, ଆପଣ କୋଇଲା ହେଉଛି ଆମର ମାନେ ଉତ୍ପାଦିତ ଦ୍ରବ୍ୟ। ପାଣି ହେଉଛି ଆମର ମାନେ ସମ୍ପଦ। ତେଣୁ ବର୍ତ୍ତମାନ ଆମେ ପାଣି ଅଛି, କୋଇଲା ଅଛି, ସବୁ ଅଛି, କିନ୍ତୁ ଆମେ ଦେଖିଲା ବେଳକୁ ଆମେ ଅଧିକ ପଇସା ଦେଉଛନ୍ତି ବିଦ୍ୟୁତ ଉପଭୋକ୍ତା ହିସାବରେ ଆମେ ଅଧିକ ଦେଉଛନ୍ତି। ଆମଠୁ କିଣିକି ଆନ୍ଧ୍ର କୁହନ୍ତୁ କିମ୍ବା ତେଲେଙ୍ଗାନା କୁହନ୍ତୁ, ସେ ରାଜ୍ୟମାନେ ଆମଠୁ କିଣିକି ସେମାନେ କମ୍ରେ ବିତରଣ କରୁଛନ୍ତି। ତେଣୁ ଆଜି ଆମେ ଯେଉଁଥିପାଇଁ ଆଜି ଏ ପରିସ୍ଥିତି ଉପୁଜିଛି, ସେଥିପାଇଁ କିଏ ଦାୟୀ? କାହାକୁ ଆମେ ଦାୟୀ କରିବା? ବର୍ତ୍ତମାନ ସମସ୍ତେ କହୁଛନ୍ତି ଏ ବିଦ୍ୟୁତ ବାଲା ବହୁତ ଗଣ୍ଡଗୋଳ କରୁଛନ୍ତି, ଘରେ ପଶିକି ଲାଇନ୍ ଚେକ୍ କରୁଛନ୍ତି, ସ୍ତ୍ରୀ ଲୋକମାନେ ଥାଆନ୍ତୁ କି ପୁରୁଷ ଲୋକ ନଥାନ୍ତୁ, ପଶିକି ଜୁଲମ କରୁଛନ୍ତି। ଯଦି କାହାର ଅଛି ବାକି କିଛି ପଇସା, କି ତାକୁ ସମୟ ଦିଅ, ସିଏ ସୁଝିବ। ତୁମେ ଆଗରୁ କାହିଁକି ତାଙ୍କୁ ଆଦାୟ କଲନି? ଏ ଦଳାରେ ଆମର ଯେଉଁ ଅଛି ସେକ୍ସନ୍, ସେ ଯେଉଁ ଇଞ୍ଜିନିୟର ଯିଏ ଅଛନ୍ତି, ସେ କହିଲେ ତୁମ ଗାଁରେ ଆମେ ଲାଇନ୍ କାଟିଦେବୁ। ସେ ଏମିତି ମାନେ ଆଗକୁ ଏତେ ଟଙ୍କା ବଢ଼େଇଲା କେମିତି? ଯେଉଁମାନେ ଆଗରୁ ଥିଲେ ସେମାନେ କାହିଁ ତା ଦାୟିତ୍ୱ ନେଲେନି? ଆଜି ଜଣଙ୍କର ଲକ୍ଷେ ଟଙ୍କା ହେଇଛି ଯଦି, ତ ସମୟ ଦିଅ, ସେ ସୁଝିବ। ତେଣୁ ଏଇଭଳିଆ ବହୁତ କଥା ହେଉଛି। ତେଣୁ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଯେ ଆମକୁ ସଚେତନତା କରିବାକୁ ପଡ଼ିବ, ଲୋକଙ୍କୁ, ଉପଭୋକ୍ତାମାନଙ୍କୁ ସଚେତନ କରିବାକୁ ପଡ଼ିବ। ସେ ତ ବହୁତ କଥା ଆପଣଙ୍କୁ ସବୁ ଜଣାଇ ସାରିଲେଣି, ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଆମେ ଅବଗତ। କେହି ଏଥିରେ ଆପଣ ମାନେ ନୁହନ୍ତି ମାନେ କିଛି ନ ଜଣାଇବା ଭଳିଆ, ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଆକୁ ବ୍ୟାପକ କରିବାକୁ ହେଲେ ଆମକୁ ବର୍ତ୍ତମାନ ଆମେ ଯେଉଁ କୋରେଇ ଯେଉଁ ଅଛି, ଆମର କୋରେଇ ମଣ୍ଡଳ, କୋରେଇର ନିର୍ବାଚନ ମଣ୍ଡଳୀ, ଆମେ ହେଲେ ସ୍ଥାନୀୟ କୋରେଇର ଆମେ ଅଧିବାସୀ। ତେଣୁ ଆମେ କୋରେଇରେ ଆକୁ କେମିତି ବିଶେଷ ପ୍ରଭାବ କରିବା, ବିସ୍ତାର କରିବା ସରକାର ବିରୁଦ୍ଧରେ, ଯେଉଁ ଜନସାଧାରଣ କେମିତି ନ ହେବେ, ଅସୁବିଧାରେ ନ ପଡ଼ିବେ। ଯେଉଁ କଥା କହୁଥିଲେ ଉଠା ଆସନ, ମୁଁ ଏଇଠା ଉଠା ଆସନ ବିଭାଗରେ ଚାକିରି କରୁଥିଲି। ସରକାର ପାଣି ପଞ୍ଚାୟତ ନାଁରେ 2003ରୁ ଉଠା ଆସନ ପଏଣ୍ଟ ବନ୍ଦ କରିଦେଲେ, ଚାଷୀଙ୍କୁ ଦେଇଦେଲେ ଦାୟିତ୍ୱ। କିନ୍ତୁ କେଉଁଠି ପାଣି ପଞ୍ଚାୟତ ଖାଲି କାଗଜପତ୍ର ତିଆରି ହେଲା, କିନ୍ତୁ ଦେଖିଲା ବେଳକୁ କେଉଁଠି ପାଣି ପଞ୍ଚାୟତ କାଁ ଭାଁ ଚାଲିଲା। ଇଲେକ୍ଟ୍ରିକ୍ ଯେଉଁ କଥା କହିଲେ, ନ ଚାଲିଲେ ବି ମଟର ଆପଣଙ୍କର ମିନିମମ୍ ଯେଉଁ ଆସିଲା, ମିନିମମ୍ ଚାର୍ଜ ଏତିକି ଟଙ୍କା ପଡ଼ିବ, ହଜାର ହଜାର ଟଙ୍କା ତାଙ୍କ ନାଁରେ ବାକି। ଚାଷୀ କ'ଣ ଚଳିବ? ଆମେ ତ ନିଜ ଘର ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନାହାନ୍ତି। ଚାଷୀ ଗୋଟେ ସୋସାଇଟି ପାଣି ପଞ୍ଚାୟତ ମାଧ୍ୟମରେ ଚାଲିବ କି? ବର୍ତ୍ତମାନ ଦେଖନ୍ତୁ, ସରକାର ବର୍ତ୍ତମାନ ବିଭିନ୍ନ ଆଡ଼େ ସବସିଡ଼ି ଦେଉଛନ୍ତି, କିନ୍ତୁ ଉଠା ବିଭାଗ ଯେଉଁ 25 କୋଟି କି 20 କୋଟି ଟଙ୍କା ଦେଇଥିଲେ, ସେ ପୁରା ଓଡ଼ିଶା ସାରା ବିଦ୍ୟୁତ ପେମେଣ୍ଟ ହେଇଥାନ୍ତା, କିନ୍ତୁ ତାକୁ କଲେନି, ଚାଷୀଙ୍କ ଉପରେ ପକାଇଦେଲେ। ଯେଉଁଥିପାଇଁ ଆଜି ଉଠା ବିଭାଗ ଦୁର୍ଦିନରେ ପଡ଼ିଛି, କର୍ମଚାରୀ ବି କେହି ନାହାନ୍ତି, ଚାଷୀମାନେ ବି ଭୁଲିଗଲେଣି ଉଠା ବିଭାଗ ଅଛି ବୋଲି। ତେଣୁ ବର୍ତ୍ତମାନ ପାଣି ପଞ୍ଚାୟତ ପକ୍ଷ ଏଇ ଆମର ପାଳନ କରାହେଉଛି। ବର୍ତ୍ତମାନ 6 ତାରିଖରେ ଯାଜପୁର ଡିଭିଜନରେ ପାଣି ପଞ୍ଚାୟତ ଯାଜପୁର ଜିଲ୍ଲାରେ କରାଯିବ। ତେଣୁ ଲୋକଙ୍କୁ ଖାଲି ଗୋଟେ ଭୂତ ଦିଆହେଉଛି ଯେ ଆମେ ପାଣି ପଞ୍ଚାୟତ କରିକି ଏମିତି ଜଳସେଚନ କରିଦେଲୁ, ଏତେ ହେକ୍ଟର, ଏତେ ଲକ୍ଷ ହେକ୍ଟରକୁ କରିଦେଲୁ, ଇଏ ଖାଲି ଗୋଟେ ଫାଙ୍କା ହବା ଚାଲିଛି। ତେଣୁ ବର୍ତ୍ତମାନ ଲୋକଙ୍କର ଅସୁବିଧା ନେଇ ବର୍ତ୍ତମାନ ଯେଉଁ ବିଧାନ ଯେଉଁ ସ୍ୱର ଉଠେଇଛନ୍ତି, ଆପଣମାନେ ଜାଣିଛନ୍ତି ସମସ୍ତେ। ତେଣୁ ଆକୁ ଯଦି ଆମେ ଜୋରଦାର ପ୍ରତିବାଦ ନ କରିବା, ଯେଉଁ ରାଜ୍ୟରେ ଯେଉଁ ଅଛନ୍ତି ବିଦ୍ୟୁତ ଉପଭୋକ୍ତା ମହାସଂଘ, ଯେଉଁ ବଡ଼ ବଡ଼ ନେତାମାନେ ଆସିବେ, ପଞ୍ଚାନନ ବାବୁ, ରବି ଦାସ, ଯେଉଁମାନେ ଆସିବେ ଅଛନ୍ତି ଏଥିରେ ରବି ବେହେରା, ସେମାନେ ଯେଉଁ ଡକା ହେବ ଆସିବେ, ତାଙ୍କୁ ଆମେ ସର୍କଲ ଅଫିସ ଯେଉଁ ଘେରାଉ କରିବା, ଯେମିତି ଯାଜପୁର କୋରେଇ ଅଞ୍ଚଳରୁ ବହୁ ଲୋକ ଏଥିରେ ସାମିଲ ହେବେ।
ସମସ୍ତେ ଜାଣିଛନ୍ତି, ସମସ୍ତେ କହୁଛନ୍ତି ଆକୁ କି ବିରୋଧ କରାଯିବ, କିଏ ବିରୋଧ କରିବ? ତେଣୁ ଆଗ ଧାଡ଼ିର ଲୋକ ଯିଏ ବିରୋଧ କରିବ, ଆମେ ଏଇ ଦଳରେ ଆଲୋଚନା କରୁଛୁ, କହିଲେ ଆକୁ ବିରୋଧ ନ କଲେ ହେବନି। ବିରୋଧ କରିବ କି? ମୁଁ ବିଦ୍ୟାଳୟ କରୁଛି ବ୍ୟବସ୍ଥା, ତେଣୁ ସମସ୍ତେ ସାମିଲ ହେବ, ବହୁ ସଂଖ୍ୟାରେ ଯୋଗ ଦେବ, ହେଲେ ଆମର ଆଶା ପୂରଣ ହେବ। ତେଣୁ ସରକାର ଯେମିତି କହୁଥିଲେ ଭାଇ, ଇଂରେଜ ସରକାର ହଟି ଯାଇଥିଲା ମାନେ ଏମିତି ଆମର ଏକତା ବଳରେ। ତେଣୁ ଆଜି ଏକତା ବଳରେ ଯେଉଁ ଟାଟା ପାୱାର ଯେଉଁ ଜୁଲମ କରିକି ଆମକୁ ଆଦାୟ କରୁଛି, ଆର ନିଶ୍ଚିତ ପରିବର୍ତ୍ତନ ହେବ। ତେଣୁ ଆପଣ ଏଇ ଆଶା ବିଶ୍ୱାସ ଆପଣଙ୍କୁ ମୁଁ ଭରସା ଦେଉଛି। ତେଣୁ ଆମେ ଯେଉଁ ବିଦ୍ୟୁତ ଉପଭୋକ୍ତା ମହାସଂଘ କୋରେଇ ଅଞ୍ଚଳରେ ଆଜି ଗଠନ ହେଇଛି, ପ୍ରଥମେ ଆଜି ଏଠି ହେଇଛି, ଯାଜପୁରରେ ହେଇଛି, ତାପରେ ଦରାକୁଟରେ ହେବ, ଆପଣଙ୍କ ଧନେଶ୍ୱରରେ ହେବ, ବିଭିନ୍ନ ଜାଗାରେ ହେବ। ତେଣୁ ଆମେ ସମସ୍ତଙ୍କୁ ସଚେତନ କରିକି ମଣ୍ଡଳ ୱାଇଜ୍, ବ୍ଲକ ୱାଇଜ୍ କରିବାକୁ ପଡ଼ିବ। ଏ ଦାୟିତ୍ୱ ବିଦ୍ୟାଳୟକୁ ଆମେ ଅନୁରୋଧ କରୁଛୁ। ସେ ଯାହା ହଉ, ବହୁତ ତାଙ୍କର ଉଦ୍ୟମ, ବହୁତ ତାଙ୍କର ସଫଳତା ଆମେ କାମନା କରୁଛୁ। ତାଙ୍କ ପଛରେ ଆମେ ଅଛୁ, ତାଙ୍କ ହାତ ମୁଠାକୁ ଆମେ ଟାଣ କରିବା। ତେଣୁ ଆମର ଏତିକି ଆପଣମାନଙ୍କୁ କାମନା, ଆପଣମାନଙ୍କୁ ନୂଆ ବର୍ଷରେ ଏତିକି ମୋର ଅଭିନନ୍ଦନ। ଏଇ ଆଶା ବିଶ୍ୱାସ ରଖି ଆପଣମାନେ ଆଗାମୀ ଦିନରେ ଯେଭଳି ଏ ମହାସଂଘର, ବିଦ୍ୟୁତ ଉପଭୋକ୍ତା ମହାସଂଘର ଉତ୍ତରୋତ୍ତର ମାନେ ବ୍ୟାପକ ପରିସ୍ଥିତି ସୃଷ୍ଟି ହେବ, ସେଥିରେ ଆପଣମାନେ ସମସ୍ତେ ସାମିଲ କରିବେ। ଟାଟା ପାୱାରକୁ ଆମେ ବିରୋଧ କରିବା। ଯେ ଜୁଲମ ବିରୁଦ୍ଧରେ ବର୍ତ୍ତମାନ ଯେଉଁ ଓଡ଼ିଶା ସରକାର, ଯେଉଁ ବିଜେପି ସରକାର କହିଲେ 300 ୟୁନିଟ୍ ଆମେ ଛାଡ଼ କରିବୁ, କାହିଁ ଛାଡ଼ କଲେନି? କେହି ପାଇଲେନି, ବରଂ ଜୁଲମ କରିକି ପଇସା ଅଧିକ ଆଦାୟ କରାଯାଉଛି। ତେଣୁ ଆକୁ ଆମେ ନିଶ୍ଚିତ ବିରୋଧ କରିବା। ଏ ଆଶା ଆମର ଭରସା ରହୁଛି, ଆମେ ନିଶ୍ଚିତ ସଫଳ ହେବା। ଏ ଆଶା ଭରସା ରଖି ମୁଁ ଆଜିର ବୈଠକରେ ଆପଣମାନଙ୍କୁ ବିଦାୟ ନେଉଛି। ନମସ୍କାର, ଜୟ।